ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର। କୋରାପୁଟ ଜିଲ୍ଲା ଅନ୍ତର୍ଗତ ନନ୍ଦପୁର ବ୍ଲକର ହାତୀବାରି ପଞ୍ଚାୟତର ବେନଙ୍ଗଗୁଡ଼ା ଗାଁର ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ଗୁରୁତର ଅବସ୍ଥାରେ ପ୍ରଥମେ ନନ୍ଦପୁର ଓ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଆହତ ଜଣକ ହେଲେ ରାମଦାସ ପାଙ୍ଗି, ବୟସ 34 ବର୍ଷ। ଆଜି 11 ଘଟିକା ସମୟରେ ତାଙ୍କ ଶ୍ୱଶୁର ଘର କାନାଙ୍ଗରୁ ନିଜ ଗାଁକୁ ଫେରୁଥିବା ବେଳେ ଜଙ୍ଗଲ ରାସ୍ତାରେ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଭାଲୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ତିନି ଭାଲୁ ତାଙ୍କୁ ରକ୍ତାକ୍ତ କରି ଛାଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେବା ପରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୁହଁ ଓ ପିଠିରେ ଗଭୀର କ୍ଷତାକ୍ତ ହେବା ସହ ରକ୍ତସ୍ରାବ ହେବା ଦେଖିବାକୁ ମିଳିଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟରୁ ଚିଫ୍ ରିପୋର୍ଟର ଦିଲୀପ କୁମାର ସେଠୀଙ୍କ ରିପୋର୍ଟ, ମୋ ସମ୍ବାଦ।
ଖାଲି ସକାଳେ 8ଟା ବେଳେ ବାଲୁ।
କେଉଁ ଗାଁ ଆପଣଙ୍କର?
ବେଲେଙ୍ଗା।
ତାପରେ କ'ଣ କଲେ ଆପଣ? ଭାଲୁ କେମିତି ଜାଣିଲେ ଆପଣ ଘଟଣା?
ସେ ବେଲଲାରେ ସେ ପଲାଇଲା କରି ବାଲୁ ସେ ଆଉ କିଛି ପାଖରେ ଆମେ ଗାଁର ଜାଣିକରି ଆନବାର ବାଲୁ ଗାଁ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।